ଏଲପିଜି କଳାବଜାରୀକୁ ନେଇ କଠୋର କେନ୍ଦ୍ର ସରକାର। ଓଡ଼ିଶା ସମେତ 17 ରାଜ୍ୟକୁ କଡ଼ା ନିର୍ଦ୍ଦେଶ। ତୈଳ ଗ୍ୟାସ୍ ଅଭାବ ଗୁଜବ ପ୍ରଚାର କଲେ ଜେଲଦଣ୍ଡ। ସଂସଦରେ କଳାବଜାରୀକୁ ନେଇ ପିଏମ୍ ଜଣାଇଥିଲେ କଡ଼ା ଚେତାବନୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ରେଡ୍। ମଧ୍ୟପ୍ରାଚ୍ୟରେ ଆରମ୍ଭ ହେଲା ଇନଫ୍ରାଷ୍ଟ୍ରକ୍ଚର ୱାର। ଆମେରିକାର ଆକ୍ରମଣରେ ଉଡ଼ିଲା ଇରାନର ବୃହତ୍ତମ ପୋଲ। ଆଗକୁ ଶକ୍ତି କେନ୍ଦ୍ରକୁ ନିଶାନା ବନାଇବାକୁ ଟ୍ରମ୍ପଙ୍କ ଚେତାବନୀ। ଇସ୍ରାଏଲର ହୈଫାରେ ତେହେରାନର ମିସାଇଲ ବର୍ଷା। ପୁଦୁଚେରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ରାଣ୍ଡ ରୋଡ୍ ସୋ। ନିର୍ବାଚନ ପୂର୍ବରୁ ବିଜେପି ଏଆଇଏନ୍ଆରସି ମେଣ୍ଟ ପାଇଁ ମାଗିଲେ ସମର୍ଥନ। ଫୁଲ ବର୍ଷା କରି ସ୍ୱାଗତ କଲେ ହଜାର ହଜାର ଜନତା। କମ୍ପିଲା ସହର। ଆସନ୍ତା 9 ତାରିଖରେ ପୁଦୁଚେରୀ ବିଧାନସଭା ନିର୍ବାଚନ। ସମୁଦ୍ରରେ ବଢ଼ିବ ଭାରତର ଦବଦବା। ଭାରତୀୟ ନୌସେନାରେ ସାମିଲ ଶକ୍ତିଶାଳୀ ଆଇଏନ୍ଏସ୍ ତାରାଗିରି ଓ ଆଇଏନ୍ଏସ୍ ଅରିଧମନ। ବିଶାଖାପାଟଣା ନାଭାଲ ଡକ୍ୟାର୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶ ପାଇଁ ଉତ୍ସର୍ଗ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଶତ୍ରୁର ଗତିବିଧି ଉପରେ ରହିବ ନଜର। ଆମ୍ ଆଦମୀ ପାର୍ଟିରେ ବିଦ୍ରୋହ, ବଢୁଛି ଅନ୍ତଃକନ୍ଦଳ। ରାଜ୍ୟସଭା ଉପନେତା ପଦରୁ ରାଘବ ଚଡ୍ଡାଙ୍କୁ ହଟାଯିବା ପରେ ଏବେ ଦଳ ଭିତରେ ଫାଟ ଜଳଜଳ। ରାଘବ ପ୍ରକାଶ କଲେ ନିଜ ଅସନ୍ତୋଷ। ସେପଟେ ତାଙ୍କ ଉପରେ ବର୍ଷିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ରାଘବଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମିତ୍ତଲଙ୍କୁ ନୂଆ ଦାୟିତ୍ୱ। ମାଲଦା ହିଂସାକାଣ୍ଡର ମାଷ୍ଟରମାଇଣ୍ଡ ଗିରଫ। ବାଗଡୋଗ୍ରା ବିମାନ ବନ୍ଦରରୁ ମୁଖ୍ୟ ଅଭିଯୁକ୍ତ ଏଆଇଏମ୍ଆଇଏମ୍ ନେତା ମୋଫୁକାରୁଲ ଇସଲାମ ସହ ଅନ୍ୟ 35 ଜଣଙ୍କୁ ବାନ୍ଧିଲା ସିଆଇଡି। ରାଜ୍ୟ ବାହାରକୁ ଫେରାର ହେବାକୁ ଚେଷ୍ଟା କରୁଥିଲେ ଅଭିଯୁକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।